Good morning, student. How are you? ଧନ୍ୟବାଦ। ସମସ୍ତେ ବସି ପଡ଼। ଆମେ ଗତ ଶନିବାର ଦିନ କ'ଣ ଶିଖିଥିଲା? ଗଣନ ସଂଖ୍ୟା କାହାକୁ କୁହାଯାଏ, ନାଇଁ? ଗଣନ ସଂଖ୍ୟା କାହାକୁ କୁହାଯାଏ?
ଯେଉଁ ସଂଖ୍ୟା ଗଣିବା ପାଇଁ ବ୍ୟବହାର ହୁଏ।
ଯେଉଁ ସଂଖ୍ୟା ଗଣିବା ପାଇଁ ବା କ୍ରମ ଚିହ୍ନଟ ପାଇଁ ଯେଉଁ ସବୁ ପ୍ରତୀକ ବା ସଂଖ୍ୟା ବ୍ୟବହାର କରାଯାଏ, ସେଗୁଡ଼ିକ ହେଉଛି ଗଣନ ସଂଖ୍ୟା। ସେଟା କ'ଣ କ'ଣ?
1, 2, 3, 4, 5, 6, 7, 8, 9, 10 ଇତ୍ୟାଦି।
ଯାହା ଆମେ ଗଣୁ, ଗଣନ ଲାଗି ବ୍ୟବହାର କରୁ, ସବୁ ଗଣନ ସଂଖ୍ୟା। ଆଉ ତମକୁ କୁହାଯାଇଥିଲା ଅଖଣ୍ଡ ସଂଖ୍ୟା। ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ?
ସବୁ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ।
ଯାହା ସଂଖ୍ୟା ଅଛି ଶୂନ ମିଶିଗଲେ କ'ଣ ହେବ? ଅଖଣ୍ଡ ହେଇଯିବ, ଶୂନ ସମେତ। ଏଥର ଅଖଣ୍ଡ ଶେଷ ହେବ? ଯାହା ଖଣ୍ଡ ହୁଏ ନାହିଁ ତାହା ହେଉଛି ଅଖଣ୍ଡ। ସବୁ ଗଣନ ସଂଖ୍ୟା ହେଉଛି ଅଖଣ୍ଡ ସଂଖ୍ୟା। ଗଣନ ସଂଖ୍ୟା ତାର କେବେ ଶେଷ ହେବ? ଏକ ଅଖଣ୍ଡ ହେବ? ଏକର ଶୂନଟେ ମିଶାଇ ଦେଲେ 10ଟା ଅଖଣ୍ଡ ଖଣ୍ଡ ହେବ, ଫେର ଶୂନଟେ ମିଶାଇ ଦେଲେ, ସେଥିଲାଗି ସେଟା ହେଲା ଅଖଣ୍ଡ ସଂଖ୍ୟା। ଆଜି ଆମେ ଜାଣିବା ଅଙ୍କ କାହାକୁ କୁହାଯାଏ। ଅଙ୍କ କାହାକୁ କୁହାଯାଏ? କିଏ ଜାଣିଛ ହାତ ଉଠାଅ। ମାତ୍ର ଜଣେ। ଅଙ୍କ ଜାଣିଛ ନା ନାଇଁ? ଅଙ୍କ ଜାଣିଛ, ହେଲେ ଅଙ୍କ କାହାକୁ କୁହାଯାଏ କେହି ଜାଣିନାହିଁ। କହିଲ ଦେଖିବା।
1ରୁ 9 ପର୍ଯ୍ୟନ୍ତ ଥିବା ସଂଖ୍ୟାକୁ ଅଙ୍କ କୁହାଯାଏ।
ଭେରି ଗୁଡ୍, ଧନ୍ୟବାଦ। 1ରୁ 9 ପର୍ଯ୍ୟନ୍ତ ହେଲା, 1ରୁ ନୁହେଁ, 0ରୁ ଆରମ୍ଭ ହେବ, ବୁଝିଲ? 0ରୁ ଆରମ୍ଭ ହେବ। 1, 2, 3, 4, 5, 6, 7, 8, 9, ଏଗୁଡ଼ିକ ହେଲେ ଅଙ୍କ। ଜାଣିପାରିଲ? ଏହି 10ଟି ସଂଖ୍ୟାକୁ ଅଙ୍କ କୁହାଯାଏ। କୋଉ 10ଟି ଅଙ୍କକୁ? ଏଇ 10ଟି ସଂଖ୍ୟାକୁ ଅଙ୍କ କୁହାଯାଏ। କୋଉଟା? 0, 1। ବୁଝିଲ ସମସ୍ତେ? ଅଙ୍କ କାହାକୁ କୁହାଯାଏ? 0ରୁ 9 ପର୍ଯ୍ୟନ୍ତ ହେଲା ଅଙ୍କ। ସମସ୍ତେ ବୁଝିପାରିଲ? 0ରୁ 9 ପର୍ଯ୍ୟନ୍ତ ହେଉଛି ଅଙ୍କ। ତାହେଲେ ଗଣନ ସଂଖ୍ୟାର ପ୍ରକାଶ କିପରି ହେଲା? ଗଣନ ସଂଖ୍ୟାର ପ୍ରକାଶ କିପରି ହେଲା କିଏ କହିପାରିବ? ଗଣନ ସଂଖ୍ୟା କୋଉଠୁ ଆସିଲା?
0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ଥିବା ସଂଖ୍ୟାକୁ।
ଦେଖ, ମୋ ସହିତ କୁହ। 0, 1, 2, 3, 4, 5, 6, 7, 8, 9। କହ 0। ଏହି 10ଟି ସଂଖ୍ୟାକୁ ଅଙ୍କ କୁହାଯାଏ ଓ ଏମାନଙ୍କ ସାହାଯ୍ୟରେ ଅନ୍ୟ ସମସ୍ତ ଗଣନ ସଂଖ୍ୟାକୁ ପ୍ରକାଶ କରାଯାଏ। ଏମାନଙ୍କୁ ନେଇକରି ଗଣନ ସଂଖ୍ୟାର ପ୍ରକାଶ ହେଇଥାଏ। କାହାକୁ ନେଇକରି? ଅଙ୍କକୁ ନେଇକରି। କେମିତି ହେଲା? 1ରୁ 0 ଯାଏ ଗଲା। ଆମେ କ'ଣ କରିବା? 9 ପରେ କ'ଣ କରିବା? ଇ 1କୁ ପୁଣି ଆଣିକରି, ଇ 1କୁ ଆଣିବା, 1କୁ ଆଣିକରି ପୁଣି 0କୁ ଆଣିଲା, 9ରୁ 10 ହେଲା। ଇ 1କେ ପୁରା ଆଉ 1 କଲା, ଏମିତି କରି ପୁଣି 2କୁ ଆଣିକରି 0 କଲା, 20 ହେଲା, 3ରେ 0 କଲା, ଏମିତି କରି ଏଥର ଗଣନ ସଂଖ୍ୟା ବଢ଼ି ଚାଲିଲା।
ସମସ୍ତେ ବୁଝିପାରିଲ ତ ଏବେ? 0ରୁ 9 ପର୍ଯ୍ୟନ୍ତ ହେଲା ଅଙ୍କ। ଏଇ ଅଙ୍କକୁ ନେଇକରି ଯେଉଁ ସଂଖ୍ୟା ଗୁଡ଼ାକ ଗଠିତ ହେଲା, ସେମାନେ ହେଲେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଅସଂଖ୍ୟ, ଅଖଣ୍ଡ କି ଖଣ୍ଡ? ଅଖଣ୍ଡ। ବୁଝିଲା ତ? ଆସନ୍ତାକାଲି ଆମେ କ'ଣ ଜାଣିବା? ଶୂନ। ଶୂନର ଉତ୍ପତ୍ତି କିପରି ହେଲା ଆଉ ଶୂନକୁ କେଉଁ ଦେଶର ଲୋକେ ବାହାର କରିଥିଲେ। ହେଲା? ଏଇଟା ସବୁ ତମ ଖାତାରେ ଲେଖୁଛ ତ? ରଖ, ଧନ୍ୟବାଦ।